ପରବର୍ତ୍ତୀ ଖବରକୁ ଆସିବା। ଡିଜେ ଆଜେକ୍ସ ଆତ୍ମହତ୍ୟା ପଛର କାରଣ କଣ? ଏମିତି କଣ ଘଟିଲା ଯେ ତାକୁ ନେଇ ସେ ଏତେ ବଡ଼ ଚରମ ପଦକ୍ଷେପ ନେଲେ? ବାନ୍ଧବୀ ଏବଂ ତୃତୀୟ ବ୍ୟକ୍ତିଙ୍କୁ ନେଇ ସମ୍ପର୍କରେ ଫାଟ ହୋଇଥିଲା ବୋଲି ଆଜେକ୍ସଙ୍କ ପରିବାର ଲୋକେ କହିଛନ୍ତି। ଆଜେକ୍ସଙ୍କ ସାଙ୍ଗ କହିଛନ୍ତି, ବାନ୍ଧବୀ ଏବଂ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ କରିଆସୁଥିଲେ। ଏପରିକି ଆଜେକ୍ସଙ୍କ କିଛି ଫଟୋ ଏବଂ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ସେପରି ମୃତ୍ୟୁ ପୂର୍ବରୁ ଅର୍ଥାତ୍ 17 ତାରିଖ ବିଳମ୍ବିତ ରାତିରେ ନିଜ ବାନ୍ଧବୀକୁ ଦେଖା କରିବାକୁ ଯାଇଥିଲେ ଆଜେକ୍ସ। ସେଠାରେ ବାନ୍ଧବୀ ତାଙ୍କୁ ମାଡ଼ ମାରିଥିବା କଥା କହିଛନ୍ତି। ଆଜି ଆଜେକ୍ସଙ୍କର ସିଡିଆର ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ମୃତ୍ୟୁ ପୂର୍ବରୁ ସେ କେଉଁମାନଙ୍କ ସହ କଥା ହୋଇଥିଲେ ତାହା ସ୍ପଷ୍ଟ ହୋଇପାରିବ। ସେପଟେ ପ୍ରେମିକା ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ତେବେ ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ ସାମ୍ନାକୁ ଆସୁଛି ଏବଂ ପ୍ରେମିକା ଓ ତାର ବୟଫ୍ରେଣ୍ଡ ବ୍ଲାକମେଲ କରୁଥିବା ଅକ୍ଷୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବହୁତ ସନ୍ଦେହ ଲାଗୁଛି, ମୋ ପୁଅକୁ ସେତିକି ବାଧା ହେଇଛି ବୋଲି ଏମିତି କାମ କଲା। ତାକୁ ସେ ଝିଅ କଣ କହିଛି, ବହୁତ ଜୋରେ ମନ ଦୁଃଖ ଥିଲା। ମୁଁ ପଚାରିଲି, ବାପା କାହିଁ ମନ ଦୁଃଖ କରିଛୁ? ନା, ମୋ ଦେହ ଭଲ ଲାଗୁନି ମମି। ତାକୁ ସେମିତି କଣ ଆଘାତ ହେଇଛି, ସେ ପୁରା ଚୁପ୍ ହେଇ ଆସି ଶୋଇଥିଲା ଘରେ। ତାପରେ ଗାଧୁଆ ଗାଧୁ କରିକିରି ବାହାରିଥିଲା। ମୁଁ ଭାବିଲି ମନ୍ଦିର ଯିବ ବୋଲିକିରି। ତାକୁ ଯେତେ ଆଘାତ ନ ହେଇଥିଲେ ସେମିତି କାମ କରିନଥାନ୍ତା। ତାର କୋଉଥିରେ କିଛି ଅସୁବିଧା ନାହିଁ, ଅଭାବ ନାହିଁ, ସେ ସହିପାରେନି। ତାକୁ କଣ ଏଇ କହିଛି, ବହୁତ ଆଘାତ ହେଇଛି। ତାଙ୍କେ ତାଙ୍କ ଯୋଉ କଥା ହୁଅନ୍ତି ମୁଁ ଶୁଣେ।
କଣ ଟାଇପର କଥା?
ମାନେ ତାକୁ ରିକ୍ୱେଷ୍ଟ କରୁଥିବ, ସେ କହୁଥିବ ନା ମୁଁ ଏଇଟା କରିବିନି, ସେଇଟା କରିବିନି, ଏମିତି ସବୁ କଥା ହଉଥିବେ। ସେ ଝିଅଟା ବି ତାକୁ ଧମକଉଥିବ ବେଳେ ବେଳେ। ସାମ୍ନାକୁ ମାନେ ମୋ ପୁଅ ତ ପଳେଇଲା, ତାକୁ ପୁରା ସେ ଝିଅକୁ ଯେମିତି ସାମ୍ନାକୁ ଆଣନ୍ତୁ, ତାକୁ ସେତିକି ଦଣ୍ଡ ଦିଅନ୍ତୁ।
ଖୋଳତାଡ଼ ହଉ, ତଦନ୍ତ ହଉ ନା କଣ?
ତା ଉପରେ ତାଙ୍କ ମାଆଙ୍କର ରିପୋର୍ଟରେ ଖାରବେଳନଗର ଥାନାରେ କେସ୍ ନମ୍ବର 121 ଦଫା 306ରେ କେସ୍ ହେଇଛି ଏବଂ ଉକ୍ତ କେସ୍ରେ ଆମର ସ୍ପେସିଫିକ୍ ଏକ୍ସପିରିଏନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି। ନିଜେ ଆଇଆଇସି ସେ କେସ୍ରେ ମନିଟର କରୁଛନ୍ତି ଏବଂ ଆମେ ପ୍ରଥମେ ଯେହେତୁ ସେ ଅକ୍ଷୟ ମହାରଣା ତାଙ୍କର ମୋବାଇଲ ୟୁଜ୍ କରୁଥିଲେ ଏବଂ ମୋବାଇଲର ପାସୱାର୍ଡ଼କୁ ଆମେ ଖୋଜିବାକୁ ଚେଷ୍ଟା କଲୁ ଏବଂ ଯାହା ହଉ ଆମକୁ ପାସୱାର୍ଡ଼ ଆଜି ମିଳିଯାଇଛି ଏବଂ ପାସୱାର୍ଡ଼ ନେଇକି ଆମେ ବର୍ତ୍ତମାନ ତାର ମୋବାଇଲର ଡିଟେଲ ଆନାଲିସିସ୍ କରୁଛୁ ଏବଂ ମୋବାଇଲର ଚାଟ୍, ମୋବାଇଲର ଯାହା ଅଛି ଆମେ ଆନାଲିସିସ୍ କରୁଛୁ ଏବଂ ଆନାଲିସିସ୍ରେ ଆମେ ଅଲମୋଷ୍ଟ ସ୍ପେସିଫିକ୍ ଡାଟା ମିଳିଛି ଏବଂ ସେ ଡାଟାକୁ ନେଇକି ଆମେ ଆହୁରି ତଦନ୍ତ ଜାରି ରଖିଛୁ ଏବଂ ଉକ୍ତ ତଦନ୍ତ ହିସାବରେ ଯେଉଁମାନଙ୍କର ନାଁ ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ଆସୁଛି, ଯେମିତିକି ସେ ଟର୍ଚରର ରିପୋର୍ଟ ଦେଇଛନ୍ତି, ଯଦି କିଛି ଆସୁଛି ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଏ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେମାନଙ୍କୁ ଡାକି ଆମେ ପଚରାଉଚରା କରିବୁ ଏବଂ ଇଣ୍ଟ୍ରୋଗେସନ୍ କରିକି ଯାହା ଅଛି ଆମେ ତଦନ୍ତରେ ନିର୍ଣ୍ଣାୟକ ମୋଡ଼କୁ ନେବୁ।
ତେବେ ଆତ୍ମହତ୍ୟା ପୂର୍ବରୁ ରୁମ୍ର ଘଣ୍ଟାରୁ ବ୍ୟାଟେରୀ ଖୋଲି ଦେଇଥିଲେ ଡିଜେ ଆଜେକ୍ସ। ଏପରିକି ରୁମ୍ରେ ଥିବା କଣ୍ଢେଇଗୁଡ଼ିକର ମୁହଁ ପଛକୁ କରିଦେଇଥିଲେ।
ଡିଜେ ଆଜେକ୍ସଙ୍କ ମୃତ୍ୟୁକୁ ନେଇ ଏହାରି ମଧ୍ୟରେ ଗୋଟିଏ ଦିନ ବିତିଯାଇଛି। ତଥାପି କାହିଁକି ସେ ଆତ୍ମହତ୍ୟା କଲେ ତାହାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଆମେ ଅଛୁ ଆଜେକ୍ସଙ୍କ ରୁମ୍ ଭିତରେ, ଯେଉଁ ରୁମ୍ରେ ସେ ପ୍ରତିଦିନ ବସନ୍ତି କିମ୍ବା ବସାଉଠା କରନ୍ତି ଏବଂ ଯେଉଁ ରୁମ୍ରେ ଶେଷଥର ପାଇଁ ସେଠି ମଧ୍ୟ ଆତ୍ମହତ୍ୟା କରିଛନ୍ତି ସେ ରୁମ୍ରେ ଅଛନ୍ତି। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆଜେକ୍ସଙ୍କର ବିଭିନ୍ନ ସରଞ୍ଜାମ ରହିଛି। ବିଶେଷ କରି ଯେତେବେଳେ ଫ୍ରି ଟାଇମ୍ ରୁହନ୍ତି ଆଜେକ୍ସ ଏ ଘରେ ରୁହନ୍ତି ଏବଂ ତାଙ୍କର ଯେଉଁ ଯାହା କାମ ଥାଏ ସେ ଘର ଭିତରେ ପ୍ରତିଟି କାମ କରନ୍ତି। କିନ୍ତୁ ଶନିବାର ଦିନ ଯେତେବେଳେ ସେ ସନ୍ଧ୍ୟାରେ ଘରେ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ରୁମ୍ରେ ସେ ବସିଥିଲେ ଏବଂ ସେତେବେଳେ ସେ ମଧ୍ୟ ମନ ଦୁଃଖରେ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ରୁମ୍ରେ ସେ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଘଟଣା ଦିନ ଶନିବାର ଦିନ ଆପଣଙ୍କ ସହିତ ସେ କେତେ ସମୟ କଥା ହେଇଥିଲେ ଏବଂ ଏଇ ରୁମ୍ ବିଷୟରେ କିମ୍ବା ଏଇ ଘର ଭିତରେ ସେ ସବୁ କ'ଣ କରନ୍ତି?
ସେ ଘରେ 24 ଆୱାର ସବୁବେଳେ ବସେ। ତ ସେ ଆଉ କୋଉ ରୁମକୁ ଯାଏନି, ଏଇ ଘରେ ହିଁ ବସେ। ସେ ତାର ଗୀତ ବନାଏ, ଏଇଠି ବନାଏ ଆଉ ତା ଗୀତ ପ୍ରଡକ୍ସନ ସବୁ ଗୀତ ଫୀତ ବନେଇକି ସମସ୍ତଙ୍କୁ ଦିଏ। ସେ ନିଜେ ଗୀତ ବନାଏ, ସେ ସବୁ ପେନଡ୍ରାଇଭରେ ରଖେ, ସେ ସବୁ ନେଇକି ଯାଏ, ସବୁ ଗୀତ ବଜାଏ ସେ ସେପଟେ ତା ଶୋରେ ପ୍ଲେ କରେ। ଇଏ ସବୁ ଯାକ ଜିନିଷ ତାର ମୋର ସବୁ, ଇଏ ସବୁ ଯାକ ଜିନିଷ ଗୋଟି ଗୋଟି କରି ତାର ମୋର ମିଶିକି ସବୁ ଦୋକାନରୁ କିଣିଛୁ। ଏଇଟା ଆମେ ସ୍ପିକର କିଣିଥିଲୁ ଗୋଟା 25,000 ଲେଖା ବାପୁଜୀ ନଗର। ଏଇଟା ଶହୀଦ ନଗରରୁ ମନିଟର କିଣିଥିଲୁ, ପିଆନୋଟା କିଣିଥିଲୁ, ଏଇ ସାଉଣ୍ଡ ବାରଟା କିଣିଥିଲୁ, ରେଡ୍ ଗିୟରଟା ଆମାଜନରୁ ମଗେଇଥିଲା। ଇଏ ଏଇଟା ପାଇଁ ଆମେ ବାପୁଜୀ ନଗର ସାରା ବୁଲିଥିଲୁ ଏଇ ଯୋଉ ଟେବୁଲଟା ପାଇଁ। ହଁ, ଏଇ ଟେବୁଲଟା ତାପରେ ଗୋଟେ କାର୍ପେଣ୍ଟରକୁ ଆଣିକି ବନେଇଲା।
ଘଟଣା ଦିନ ଯେତେବେଳେ ସେ ଆତ୍ମହତ୍ୟା କଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘରର ଚିତ୍ର କେମିତି ଥିଲା?
ଘରର ଚିତ୍ର ଏଇ ଟେବୁଲ ଉପରେ ଚଢିକି ସେ ଏଇ ଫ୍ୟାନ ତଳେ ଇଏ କରିଛି। ହଁ, ଆଉ ସେ କଣ କରିଛି, ସେ ମରିବା ପୂର୍ବରୁ ସେ ଏଇ ଚାରିଟା ଡଲ୍ ମାନଙ୍କୁ, ଏଇ ତିନିଟା ବୁଦ୍ଧଙ୍କ ମୁହଁକୁ ବୁଲେଇ ଦେଇଥିଲା, ସେପଟୁଆ କାନ୍ଥକୁ ମୁହଁ କରିଦେଇଥିଲା। ଆଉ ସେ ୟାର ବି ମୁହଁ ବୁଲେଇ ଦେଇଥିଲା, ଏଇ ଗଛର ବି ମୁହଁ ବୁଲେଇ ଦେଇଥିଲା, ବୁଝିପାରିଲେ? ଆଉ ସିଏ ଏମାନଙ୍କ ସହିତ ସାଇଲେଣ୍ଟଲି କଥା ହଉଥାଏ। ଅକ୍ଷୟ is a very ମାନେ ଇମାଜିନାରୀ ଆଉ ଟିକେ କିଡିଂ ଟାଇପ୍ର। ଆମେ ଦି ଜଣ ବହୁତ ଜିନିଷ ଇମାଜିନ୍ କରିକି ହସି ମଜାକ କରୁ। ସେ ବହୁତ ଇମାଜିନାରୀ ସ୍କିଲ୍ସରେ ସେ ମୋଠୁ ବି ଅଧିକ ଥିଲା। ହଁ, ସେ ଏତେ ଡାଉଟ୍।
କୁହାଯାଉଛି ସେ ଝିଅ କ'ଣ ମାଡ଼ ମାରିଥିଲେ ବୋଲି କୁହାଯାଉଛି।
ହଁ, ସେ ତାକୁ ଦିଟା ଜାବଡା ମାରିଥିଲା ଯୋଉଦିନ ସେ ମରିଥିଲା, ସେଇ ତାର ସେଇ ଦିନ ରାତିରେ ମାରିଥିଲା ତାକୁ ଜାବଡା।
କେବେ?
17 ତାରିଖ ଦିନ ଲେଟ୍ ନାଇଟ୍, 18 ତାରିଖ ଦିନ 12ଟାରୁ 2ଟା AM ଭିତରେ ସେ ତାକୁ ମାରିଛି ଜାବଡା। ତାପରକୁ ସେ ଘରକୁ ଫେରି ଆସିଛି ରାତି 2ଟା 3ଟା ବେଳକୁ। 18 ତାରିଖ ବେଳକୁ ସେ ଘରେ ଆସିକି ଦିନ ସାରା ରହିଛି। 4ଟା ବେଳକୁ ତା ମମି ସହିତ କଥା ହେଇକି ଶୋଇଲା କି ଆଉ ମୁଁ ଟିକେ ଘରେ ଯାଇକି ଶୋଇବି, ଆଉ ମମି ଟିକେ ଡିଷ୍ଟର୍ବ କରିବନି। ଜିଜ୍ଞାସାକୁ ଅକ୍ଷୟ କହିଛି ତୋର ଆଉ ରଶ୍ମିର ରିଲେସନକୁ ନେଇକିନା ତୋ ମମିକୁ ମୁଁ କହିଦେବି, ଯୋଉଟାକି ତାକୁ କଷ୍ଟ ହେଇଛି, ସେ ଝିଅକୁ କଷ୍ଟ। ତା ମମି ଜାଣିଗଲେ ୟାର ସବୁ ଅସଲିୟତ ବାହାରିଯିବ ନା, କାରଣ ତା ମମି ଜାଣିଛନ୍ତି ଅକ୍ଷୟରେ ତାର ବାହାଘର ହବ। ଏବେ ରଶ୍ମି କଥାଟା ଯଦି ଅକ୍ଷୟ କହିଦେବ ତ ତାଙ୍କ ଭିତରେ ଆଉ ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ। ତ ସେଥିପାଇଁ ସେ ଝିଅ ଆସି ୟାକୁ ଦିଟା ଜାବଡା ମାରିଛି। ତା ଘର ଲୋକଙ୍କଠୁ ଯେତିକି ସମ୍ଭବ ଥିଲା ଆମେ ସବୁ ପୋଲିସ ଉପରେ ଛାଡ଼ି ଦେଇଛୁ। ପୋଲିସ ଯଦି ପ୍ରପର ଇନଭେଷ୍ଟିଗେସନ କରିବ, ପୁରା ଟେକ୍ନିକରୁ ଯଦି ଯିବ, ଆମେ ସହଯୋଗ କରିବୁ, ମୁଁ ବି ସହଯୋଗ କରିବି। ମୁଁ ଯେତିକି ଜାଣିଛି ଝିଅର ଅକ୍ଷର ସବୁଆଡ଼େ ବୁଲନ୍ତି, କିନ୍ତୁ ତାଙ୍କ ସହିତ ମୁଁ କମ୍ଫର୍ଟେବଲ ନୁହେଁ। ମୋ ଘର ତଳେ ଆସିକି ସେମାନେ ଜୁସ୍ ପିଅନ୍ତି। ସେ ଝିଅ କେବେ ଟଙ୍କାଟେ ଦେନି, ସେ କହିଛି ମୋତେ କ୍ଲିୟରଲି, ସେ ଝିଅ ଆଜି ପର୍ଯ୍ୟନ୍ତ କେବେ ଟଙ୍କାଟେ ଖର୍ଚ୍ଚ କରି ନାହିଁ। ଏଇଟା କ୍ଲିୟର କଟ୍ କଥା। ସେ ଝିଅ ୟା ପଛରେ କେବେ ଟଙ୍କାଟେ ଖର୍ଚ୍ଚ କରିନି। ଯାହା ବି ହେନ୍ ଟେନ୍ ବୁଲା ବୁଲି, ଖାଇବା ପିଇବା, ବଡ଼ ବଡ଼ ହୋଟେଲରେ ରହିବା, ବଡ଼ ବଡ଼ ହୋଟେଲରେ ରହେ, ମ୍ୟାଙ୍ଗୋ ହୋଟେଲରେ ସେ ରହେ ଓୟୋରେ, ସେ ସବୁ ପଇସା ଅକ୍ଷୟ ଖର୍ଚ୍ଚ କରେ, ପାଣି ବେଗା ପଇସା ଖର୍ଚ୍ଚ କରିଛି ମୋ ଭାଇ।
ଏହାରି ମଧ୍ୟରେ ଗୋଟେ ଅଭିଯୋଗ ପରିବାର ଲୋକ କରିଛନ୍ତି ଯେ ବ୍ଲାକମେଲ। ଆପଣ ସାଙ୍ଗ ହିସାବରେ କେବେ ଅକ୍ଷୟ କହିନାହାନ୍ତି ଯେ ବ୍ଲାକମେଲ ପଛର କାରଣ କ'ଣ ଥିଲା?
ନାଇଁ, ବ୍ଲାକମେଲ କଥାଟା ମତେ କେବେ କହିନି। ମତେ ସବୁ କଥା କହିଛି, କିନ୍ତୁ ବ୍ଲାକମେଲ କଥାଟା ମତେ କିଛି କହିନି। ଏଇଟା ଲାଷ୍ଟକୁ ଜଣା ପଡ଼ିଲା ସେ ତାକୁ ମେସେଜ କରିଛି କି ଜିଜ୍ଞାସା ମେସେଜ କରିଛି, ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କର, ନହେଲେ ସେ ତୋ ଫଟୋ ଭିଡ଼ିଓ ଭାଇରାଲ କରିଦେବ, ତୋର ଫଟୋ ଭିଡ଼ିଓ ଭାଇରାଲ କରିଦେବ।
କ'ଣ ସନ୍ଦେହ କରୁଥିଲେ?
ମାନେ ଏଇଟା ଭାବୁଛି କି ମୁଁ ଅକ୍ଷର ହିଁ କିଛି ପର୍ସନାଲ ଜିନିଷ ରହିଯାଇଛି ଯୋଉଟାକି ଅକ୍ଷୟକୁ ଖରାପ ଲାଗିଛି ମତେ କହିବାକୁ ଆଉ ମିଡ଼ିଆକୁ କହିବାକୁ। ଆଉ ଅକ୍ଷୟ ତା ଇଜ୍ଜତକୁ ଯେହେତୁ ଡରିଛି, ଲୋକଲୋଚନକୁ ଆସିଲେ ମୁଁ ପୁରା ସରିଯିବ ମୋର ସବୁ କିଛି, ସେ ପ୍ରେସରରେ ଆସିକି ଭାଇ ସୁଇସାଇଡ୍ କରିଦେଇଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଆଜେକ୍ସଙ୍କ ଯିଏ କ୍ଲୋଜ୍ ଫ୍ରେଣ୍ଡ, ସେ ମଧ୍ୟ ପୁରା ତଥ୍ୟ ସାମ୍ନାକୁ ଆଣୁଥିଲେ। ଏହାରି ମଧ୍ୟରେ ଘଟଣାକୁ ଗୋଟେ ଦିନ ବିତିଗଲାଣି, ତଥାପି କାହିଁକି କିମ୍ବା ଯଦି କହିବା ଆତ୍ମହତ୍ୟାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନ୍ୟପଟେ ଆଜି ପୋଲିସ କହିବା କଥା ଆଜି ସିଡିଆର୍ ରିପୋର୍ଟ ଆସିବ। ସିଡିଆର୍ ରିପୋର୍ଟ ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଆତ୍ମହତ୍ୟା କରିବା ପୂର୍ବରୁ ଆଜେକ୍ସ କାହା ସହିତ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ ଏବଂ ଯେଉଁମାନଙ୍କ ସହିତ ଆଜେକ୍ସ କଥା ହେଇଛନ୍ତି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।